ଏଠି ଦୁଇଟା ବର୍ଗ ହେଉଥିଲା। ଗୋଟେ ହେଲା କାର୍ଯ୍ୟକର୍ତ୍ତା ବିକାଶ ବର୍ଗ, ଯାହାକୁ ଆମେ ପୂର୍ବରୁ ସେକେଣ୍ଡ ଇୟର୍ କହୁଥିଲେ। କାର୍ଯ୍ୟକର୍ତ୍ତା ବିକାଶ ବର୍ଗ ମାନେ ଚାରୋଟି ରାଜ୍ୟର ଓଡ଼ିଶା, ଆମର ପଶ୍ଚିମବଙ୍ଗ ଆଉ ସିକିମ୍, ଆଣ୍ଡାମାନ। ଏଥିରେ କାର୍ଯ୍ୟକର୍ତ୍ତା ବିକାଶ ବର୍ଗ ହେଉଥିଲା, ସେଥିରେ ସଂଖ୍ୟା ଥିଲେ 219 ଜଣ। ତାପରେ ସଂଘ ଶିକ୍ଷାବର୍ଗ ହେଉଥିଲା। ପ୍ରଥମେ ଆମେ ଯାହାକୁ ଆଗରେ ଫାର୍ଷ୍ଟ ଇୟର୍ କହୁଥିଲେ, ସେଇଟା ବର୍ତ୍ତମାନ ତାକୁ ତାର ପରିବର୍ତ୍ତନ ହେଇ ବର୍ତ୍ତମାନ ତାକୁ ସଂଘ ଶିକ୍ଷାବର୍ଗ କୁହାହେଉଛି। ସେ ସଂଘ ଶିକ୍ଷାବର୍ଗରେ ସମ୍ପୂର୍ଣ୍ଣ ଆମର ଶିକ୍ଷାର୍ଥୀଙ୍କ ସଂଖ୍ୟା ଥିଲା 446 ଜଣ ଶିକ୍ଷାର୍ଥୀ ଥିଲେ। ଆମର କାର୍ଯ୍ୟକର୍ତ୍ତା ଯେଉଁ ବିକାଶ ବର୍ଗ, ସେ 11 ତାରିଖରୁ ଆରମ୍ଭ ହୋଇଗଲା। ସେ 20 ଦିନିଆ ବର୍ଗ ସିଏ, ସେଇଟା ଯାହାକୁ ଆମେ କହୁଛନ୍ତି ଯେଉଁ ପୂର୍ବରୁ ଯାହାକୁ ଦ୍ୱିତୀୟ ବର୍ଷ କୁହାହେଉଥିଲା। ଆଉ ଯେଉଁଟା ଆମର ସଂଘ ଶିକ୍ଷାବର୍ଗ ପ୍ରଥମ ବର୍ଷ, ଇଏ 15 ଦିନ, ଇଏ 16 ତାରିଖରୁ ଆରମ୍ଭ ହେଇକି 31 ତାରିଖ ଏଇଟା ସରିବାକୁ ଯାଉଛି। ଆଜି ସରିଲା, କାଲି ଦୀକ୍ଷାନ୍ତ ହେବ, କାଲି ସକାଳୁ ଦୀକ୍ଷାନ୍ତ ହେବ, ତାପରେ ସମସ୍ତେ ଯିବେ। ଭାଗ ଯେଉଁଟା କାର୍ଯ୍ୟକର୍ତ୍ତା ବିକାଶ ବର୍ଗରେ 219 ଜଣ ଥିଲେ, ଆଉ ସଂଘ ଶିକ୍ଷା ବର୍ଗରେ 446 ଜଣ ଥିଲେ। ଆଉ ସଂଘ ଯେଉଁ ଆମର କାର୍ଯ୍ୟକର୍ତ୍ତା ବିକାଶ ବର୍ଗରେ ପରମ ପୂଜନୀୟ ସରସଂଘ ଚାଳକ ତାଙ୍କ ମାର୍ଗଦର୍ଶନ କରିଥିଲେ, 13ରୁ ସେ 16 ତାରିଖ ପର୍ଯ୍ୟନ୍ତ ଏଠି ଅବସ୍ଥାନ କରିଥିଲେ।